ଆଜି ପବିତ୍ର ମାଘ ବୁଡ଼ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇଲେ ରାଜ୍ୟ ଏବଂ ରାଜ୍ୟ ବାହାରର ଲକ୍ଷାଧିକ ଶ୍ରଦ୍ଧାଳୁ। ମାଘ ସପ୍ତମୀ ଉପଲକ୍ଷେ ବିଳମ୍ବିତ ରାତ୍ରିରେ କୋଣାର୍କଠାରେ ପୂଜିତ ଶ୍ରୀ ତ୍ରିବେଣେଶ୍ୱର, ଏହା ସହିତ ଶ୍ରୀ ଈଶାନେଶ୍ୱର ଏବଂ ଶ୍ରୀ ଦକ୍ଷିଣେଶ୍ୱର ମହାଦେବ ତିନୋଟି ବିମାନରେ ବିଜେ କରି ଚନ୍ଦ୍ରଭାଗା ତୀର୍ଥସ୍ଥଳରେ ପହଞ୍ଚିଥିଲେ। ପ୍ରଥମେ ଏହି ତୀର୍ଥର ପବିତ୍ର ଜଳରେ ମହାସ୍ନାନ କରାଯାଇଥିଲା। ଏହାପରେ ସାଧୁ ସନ୍ଥ ଗଣ ବୁଡ଼ ପକାଇଥିଲେ। ସେମାନେ ଏହି ବୁଡ଼ ପକାଇବା ପରେ ସମସ୍ତ ସାଧୁ ସନ୍ନ୍ୟାସୀ ତଥା ସେବାୟତଙ୍କ ଦ୍ୱାରା ଆଳତି କରାଯାଇଥିଲା। ବୁଡ଼ ସ୍ଥାନ ଏବଂ ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ମୁତୟନ ହୋଇଛନ୍ତି। ସୁରକ୍ଷା ପାଇଁ ଜଗିଛନ୍ତି 33 ପ୍ଲାଟୁନ୍ ପୋଲିସ ଫୋର୍ସ। ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏପଟେ ମାଘ ସପ୍ତମୀ ଅବସରରେ ଆଜି ମଧ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରବେଶ ଶୁଳ୍କ ଛାଡ଼ ହୋଇଛି। ଆଶିଷ ରଞ୍ଜନ ମିଶ୍ର ଆମ ଗୋ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଶିଷ, ଆଜି ପବିତ୍ର ମାଘ ସପ୍ତମୀ ଏବଂ ଚନ୍ଦ୍ରଭାଗା ତୀର୍ଥରେ ଆଜି ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀର କେମିତି କ'ଣ ପରିବେଶ ରହିଥିଲା, ମାଘ ବୁଡ଼ ଯେଉଁ ଦେବାର ପରିବେଶ ଆଜି କେମିତି ଥିଲା, ଟିକେ ବର୍ଣ୍ଣନା କରନ୍ତୁ।
ଦେଖ ପ୍ରବୀଣ, ଆମେ କହିପାରିବା ଆଜି ହେଉଛି ପବିତ୍ର ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି। ଏହା ହେଉଛି ତିଳ ସପ୍ତମୀ ନାମରେ ନାମିତ କରାଯାଏ। ଆଉ ଏଇ ତିଳ ସପ୍ତମୀରେ ଯଦି ଚନ୍ଦ୍ରଭାଗା ତୀର୍ଥ ପୁଷ୍କରଣୀରେ ବା ଚନ୍ଦ୍ରଭାଗା ତୀର୍ଥ ପୁଷ୍କରଣୀରେ ସ୍ନାନ କରି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କଲେ ଆଜିର ଦିନରେ ମାହାତ୍ମ୍ୟ ରହିଛି, କୋଟି ଜନ୍ମର ପୁଣ୍ୟ ଲାଭ ହୋଇଥାଏ। ଯେଉଁ ପ୍ରୟାଗ ଠାରୁ କାଶୀ, ବୃନ୍ଦାବନ, ଗଙ୍ଗା, ଗୟା ଠାରୁ ଏ ପବିତ୍ର ଏ ହେଉଛି ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ। ଆଉ ସବୁଠୁ ବଡ଼ କଥା ହେଉଛି ଆଜିର ଦିନରେ ତିନି ଶମ୍ଭୁ କଥା ଆମେ କହିବା, ଯେଉଁ ତିନି ଶମ୍ଭୁଙ୍କର ଏଠି ମହାମିଳନ ହୋଇଛି। ପ୍ରଥମ ଶମ୍ଭୁ କହିବା ଯେ ବଡ଼ ଠାକୁର ଅଛନ୍ତି, ସେ ମାଧିପୁରର ତ୍ରିବେଣୀଶ୍ୱର ଏବଂ ସନ୍ଥପୁରର ଐଶାନ୍ୟେଶ୍ୱର ଏବଂ କୁରୁଜଙ୍ଗ ଗ୍ରାମର ଦକ୍ଷିଣେଶ୍ୱର। ଏ ତିନି ମହାଦେବ ଯେଉଁ ସମୟ ନିର୍ଦ୍ଧାରିତ ସମୟ କରାଯାଇଥିଲା, ନିର୍ଦ୍ଧାରିତ ସମୟ 10ଟା ବେଳେ ସମସ୍ତ ଠାକୁରମାନେ ବିମାନ ବିଜେ କରିଥିଲେ ଏବଂ ବଡ଼ ପଟୁଆରରେ ସେମାନେ ଚନ୍ଦ୍ରଭାଗା ଅଭିମୁଖେ ଯାତ୍ରା କରିବା ସମୟରେ ପ୍ରଥମେ କୋଣାର୍କ ଏନ୍ଏସିର ଭୋଗ ମଣ୍ଡପରେ ପହଞ୍ଚିଥିଲେ ତିନି ଠାକୁର। ଓ ତିନି ଠାକୁରଙ୍କୁ ସେଠାରେ ଯେ ରହିଛନ୍ତି ଏନ୍ଏସିର ଅଧିକାରିଣୀ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ସେଠାକୁ ହୋମଯଜ୍ଞ କରାଗଲା, ପୂଜାବିଧି ମଧ୍ୟ କରାଗଲା ସେଠାରେ। ତାପରେ ସେମାନେ ବଡ଼ ପଟୁଆରରେ ବାହାରିଲେ ଚନ୍ଦ୍ରଭାଗା ଅଭିମୁଖେ, ଯେଉଁଠି ବାରୁଣୀ ସ୍ନାନ ଭଳି ଏ ଯେ ସ୍ନାନ, ଏ ସ୍ନାନରେ ସ୍ନାନ କଲେ ବା ଏଠି ସ୍ନାନ କଲେ ଯେଉଁ କୋଟି ଜନ୍ମର ପୁଣ୍ୟ ଲାଭ ହୋଇଥାଏ। ଯେ ଆମର କ୍ୟାମେରା ପର୍ସନ ବର୍ତ୍ତମାନ ପ୍ରଦୀପ ଦେଖାଉଛନ୍ତି, ଏବେ ବି ଲୋକମାନେ ସେ ଜାଗାରେ ସ୍ନାନ କରୁଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି ଏ କ୍ଷେତ୍ରରେ, ଏ ତୀର୍ଥରେ ଯେଉଁ ପିଣ୍ଡଦାନ କରାଯାଏ, ମୁଣ୍ଡନ କରାଯାଏ, ଏ ସବୁର କାର୍ଯ୍ୟ ମଧ୍ୟ କରାଯାଏ, ଅସ୍ଥି ବିସର୍ଜନ କରାଯାଏ। ଏ ତୀର୍ଥକ୍ଷେତ୍ର ଏ ଗଙ୍ଗା ଠାରୁ ଗୋଦାବରୀ ଠାରୁ ବଡ଼ ତୀର୍ଥକ୍ଷେତ୍ର। ଆଉ ଏ ତୀର୍ଥକ୍ଷେତ୍ରରେ ସମୟ ନିର୍ଦ୍ଧାରିତ ସମୟ ପୂର୍ବରୁ ମହାପ୍ରଭୁ ତିନି ଠାକୁର ଏ ଜାଗାରେ ପହଞ୍ଚିଥିଲେ। ସେମାନଙ୍କୁ ସମୟ ନିର୍ଘଣ୍ଟ ଅନୁସାରେ ପ୍ରଥମେ ବ୍ରାହ୍ମଣମାନେ ସ୍ନାନ କରିଥିଲେ। ବ୍ରାହ୍ମଣମାନେ ପ୍ରଥମେ ଶୌଚ ହେବା ପରେ, ସ୍ନାନ ହେବା ପରେ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ କରିଥିଲେ। ତାପରେ ପରେ ଯେହେତୁ ଇଏ ଜଳ ଦେବତା, ବାୟୁ ଦେବତା ଏବଂ ଅଗ୍ନି ଦେବତା, ଏ ବିଭିନ୍ନ ଦେବତାମାନେ ରହିଛନ୍ତି, ତାଙ୍କୁ ଆବାହନ କରିବା ପାଇଁ ଯେଉଁ ସାଧୁ ସନ୍ଥମାନେ ଏ ଜାଗାରେ ପହଞ୍ଚିଥିଲେ, ସେ ସାଧୁ ସନ୍ଥମାନେ ପ୍ରଥମେ ତାଙ୍କୁ ଆଳତି କରିଥିଲେ, ଯେଉଁ ସୂର୍ଯ୍ୟ ଆଳତି କରିଥିଲେ। ଏ ଜଳ ଯେଉଁ ତୀର୍ଥ କ୍ଷେତ୍ର ରହିଛି ତାଙ୍କୁ ମଧ୍ୟ ଆଳତି କରାଯାଇଥିଲା। ମହାପ୍ରଭୁ ସୂର୍ଯ୍ୟ ନାରାୟଣଙ୍କ ଉଦ୍ଦେଶ୍ୟ କ୍ରମେ ଏହାକୁ ସ୍ନାନ କରିବା ନିମନ୍ତେ, ସୂର୍ଯ୍ୟ ନାରାୟଣଙ୍କୁ ଆବାହନ କରିବା ନିମନ୍ତେ ସୂର୍ଯ୍ୟ ଆଳତି କରାଯାଇଥିଲା। ସୂର୍ଯ୍ୟ ଆଳତି ସରିବା ପରେ ବ୍ରାହ୍ମ ମୁହୂର୍ତ୍ତରେ ଯେଉଁ ସମୟ ନିର୍ଦ୍ଧାରିତ କରାଯାଇଥିଲା, ସେ ସମୟ ନିର୍ଦ୍ଧାରିତ ସମୟ ଅନୁସାରେ ଏ ଚନ୍ଦ୍ରଭାଗା ତୀର୍ଥ କ୍ଷେତ୍ରରୁ ଜଳ ଯାଇ ତିନି ଶମ୍ଭୁ ଯିଏ ରହିଛନ୍ତି, ତିନି ଶମ୍ଭୁକୁ ସ୍ନାନ କରାଯାଇଥିଲା। ସ୍ନାନ କରାଯିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। 33 ପ୍ଲାଟୁନ୍ ଫୋର୍ସ ମୁତୟନ ଥିଲେ, ଅନ୍ୟାନ୍ୟ ଅଫିସରମାନେ ଥିଲେ। ଯେତେବେଳେ ଜିଲ୍ଲା ଆମର ଏସ୍ପି ଯିଏ ଅଛନ୍ତି ବିନୀତ ଅଗ୍ରୱାଲ, ସେ ଗୋଟିଏ ସୁଟ୍ କରିଥିଲେ, ଫାୟାର କରିଥିଲେ, ଫଲ୍ସ ଫାୟାରିଂ କରିଥିଲେ। ଫଲ୍ସ ଫାୟାରିଂ ପରେ ସମସ୍ତ ଶ୍ରଦ୍ଧାଳୁମାନେ ଧୀରେ ଧୀରେ ଏ କ୍ଷେତ୍ରକୁ ଆଗମନ କରିଥିଲେ, ଏ ତୀର୍ଥ କ୍ଷେତ୍ରକୁ ଆଗମନ।
ଅନେକ ଶ୍ରଦ୍ଧାଳୁଙ୍କୁ ଆମେ ଟେଲିଭିଜନରେ ଦେଖିବାକୁ ପାଇଛୁ, ଯେଉଁ ଜାଗାରେ ସେମାନେ ଏବେ ନିଜର ଭକ୍ତି ଭାବର ଧାରା ଜାରି ରଖିଛନ୍ତି ଏବଂ ବିଭିନ୍ନ ମହଲରୁ ଏବେ ଛୁଟି ଆସୁଛନ୍ତି ଏହି ତୀର୍ଥସ୍ଥଳୀକୁ। ଟିକେ ଆମେ ପ୍ରତିକ୍ରିୟା ନେଇପାରିବା କି ଶ୍ରଦ୍ଧାଳୁମାନଙ୍କର?
ଦେଖ ପ୍ରବୀଣ, ହଁ, ସେମାନଙ୍କ ମନରେ ଅନେକ ଖୁସି ଅଛି। ଆମ ସହିତ କିଛି ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି। ମା, କୋଉଠୁ ଆସିଛନ୍ତି ଆପଣ?
ମାନେ ପୁରୀରୁ ଆସିଛୁ, ରେଡକ୍ରସ ରୋଡ ପୁରୀରୁ ଆସିଛୁ।
ତୀର୍ଥ କ୍ଷେତ୍ର ଆଜିର ଦିନର ମହାତ୍ମ୍ୟ ଆଜି
ଏତେ ମହାତ୍ମ୍ୟ ଯେ କହିହେବନି, ମାନେ ଏତେ ଭାଗ୍ୟ ଥିଲେ ଏଇ ତୀର୍ଥରେ ଆସିକି ସ୍ନାନ କରିକି ଯିବାକୁ ପଡ଼ିବ। ଜଗନ୍ନାଥଙ୍କର ଇଚ୍ଛା ଯୋଗୁଁ ଆମେ ଆସିପାଇଲୁ, ଦର୍ଶନ ଗାଧେଇ ପକେଇଲୁ, ବୁଡ଼ ପକେଇଲୁ, ଠାକୁରଙ୍କୁ ଦର୍ଶନ କଲୁ, ଖୁସି ମନରେ ଏଇଠୁ ଯିବୁ।
କିଛି ମାନେ ସଂସାର ସୁଖୀ, ସଂସାର ମଙ୍ଗଳ କର ପ୍ରଭୁ, ଆଉ କିଛି ଦରକାର ନାହିଁ ଏଇଟା।
ପୁରୀରୁ ତ ଆସିଛୁ, ପୁରୀରୁ ଆସିଛୁ। ନାଇଁ, ସମସ୍ତେ ଏକାଠି ହେଇକି ଆସିଛୁ। ହଁ, 7 ବର୍ଷ ହେଲା ଆଇଲୁଣୁ। ସେମିତିକା ବଢ଼ିଆ ଲାଗୁଛି, ଆସୁଛୁ ଥରକୁ ଥର ଆଉ।
ନିଶ୍ଚିତ ପ୍ରବୀଣ, ଆପଣ ଶୁଣୁଥିଲେ, ଇଏ ହେଉଛି ଭାବର ଆବେଗ। ସେମାନଙ୍କ ମନରେ ଭାବନା ରହିଛି ଯେ ଏ କ୍ଷେତ୍ରକୁ ଆସି ସ୍ନାନ କଲେ ବା ଏ କ୍ଷେତ୍ରରେ ପହଞ୍ଚିଲେ, ସ୍ନାନ କରି ତୀର୍ଥ କ୍ଷେତ୍ରରେ ସ୍ନାନ କଲେ କୋଟି ଜନ୍ମ ପୁଣ୍ୟ ହୋଇଥାଏ ଏବଂ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ
ଏହି ଭବ୍ୟ ପରିବେଶକୁ ଆଦୌ ଶ୍ରଦ୍ଧାଳୁମାନେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି, ଯେମିତି ଆମେ ଚନ୍ଦ୍ରଭାଗାରୁ ଏବେ ପରିବେଶ ଦେଖିବାକୁ ପାଇଛୁ। ଆଜି ପବିତ୍ର ମାଘ ସପ୍ତମୀ ଏବଂ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀର ମାଘ ବୁଡ଼ର ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଯାହା ତାଙ୍କର ନୀତି ନିର୍ଘଣ୍ଟ ହୋଇଥିଲା, ସେହି ଅନୁସାରେ ପୂଜା ବିଧି ମଧ୍ୟ ରହିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଶିଷ, ଅଧିକ ସୂଚନା ପାଇଁ। ଆଶିଷ ରଞ୍ଜନ ମିଶ୍ର ଆମ ଗୋପ ରିପୋର୍ଟର ଯୋଡ଼ି ହେଇଥିଲା ଆମ ସହିତ।